ତ ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ବଡ଼ ଆଜି ଗୋଟେ ଭଲ ସନ୍ଦେଶ ଦେବା ପଦ୍ମବନ ପୀଠରୁ ଦେଶବାସୀଙ୍କି, ସ୍ପେସିଫିକ୍ ଓଡ଼ିଶାବାସୀଙ୍କି। ଆକୁ ଟିକେ ନଜର କରନ୍ତୁ। ତ ଯେଉଁମାନେ ଏ ପଞ୍ଚାସଖାଙ୍କ ଆଶ୍ରିତରେ ଅଛନ୍ତି ଆଉ ଅଚ୍ୟୁତାନନ୍ଦଙ୍କ ଆଶ୍ରିତ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ। ତ କ'ଣ ହେଉଛି ନା, ବିଗତ ଦିନରେ ବହୁତ ତାନ୍ତ୍ରିକ ପାଖରେ ଇଏ ଅଚ୍ୟୁତାନନ୍ଦଙ୍କ ପୋଥି ପଡ଼ିଯାଇଥିଲା। କ'ଣ ହେଇଥିଲା ନା, ବହୁତ ଦିନ ଆଗରୁ ଏ କିଛି ଟାଉଟରିଆଙ୍କ ପାଖରେ, ଏ ତାନ୍ତ୍ରିକଙ୍କ ପାଖରେ ଏ ଅଚ୍ୟୁତାନନ୍ଦଙ୍କ ପୋଥି କିଛି ପଡ଼ିଯାଇଥିଲା। ସେ ତାକୁ ଏ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ପୋଥି କହି କିଛି ହଟ ଚମଟ କରି ଭଲ ପଇସା ରୋଜଗାର କରି ଦୁନିଆ କରିଯାଇଥିଲେ। ତ ଇଏ ତା ଡୁପ୍ଲିକେଟିଆ ଧନ ଶେଷରେ ଏମିତି ହେଲା, ତ ସେ ସବୁ ଚାଲିଗଲା। ଇଭିନିଂ ମଠ ବାଡ଼ି ଘର ଦ୍ୱାର ନିଜେ ବି ଶେଷରେ ଚାଲିଗଲେ। ତ ବଡ଼ ଆଶ୍ଚର୍ଯ୍ୟର କଥା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୋଥି ଏ ଜଣେ ସାଧୁ ମହାରାଜ ଆସିଛନ୍ତି, ସେ ତାକୁ ମାଟି ତଳୁ ପାଇଛନ୍ତି। ତାଙ୍କର କିଭଳି ସାଧନା କରି, ସାଧନା ଦ୍ୱାରା, ଜପ ତପ ଦ୍ୱାରା ତାଙ୍କୁ ସେ ପ୍ରାପ୍ତି ହେଇଛି। ଏ ସାଧୁ ମହାରାଜ ଯିଏ ଆସିଛନ୍ତି ଶୂନ୍ୟ ପୋଥି ନେଇ, ଏ ସମସ୍ତ ଯେତେ ପ୍ରକାର ସମସ୍ୟା ଅଛି, ତ ପାରିବାରିକ ହଉ, ବାହାରର ହଉ, ଏନି ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। କେମିତି କରିବେ ନା, ସେ ପୋଥି ଦ୍ୱାରା ସମାଧାନ ହେବ। ତମେ ପୋଥି ପାଖକୁ ଯିବା ଦରକାର ନାହିଁ ନା ମହାରାଜଙ୍କୁ ବି କିଛି ଏ ବାବଦରେ, ସମସ୍ୟା ବାବଦରେ କହିବା ଦରକାର ନାହିଁ। ତ ମହାରାଜଙ୍କ କଥା ତୁମେ ଆସି ପହଞ୍ଚ। ଯଦି ଆମ ପାଖରେ କିଛି ଭଲ ଜିନିଷ ଅଛି, ସେ ଭଲ ଜିନିଷ ହିଁ ଓଡ଼ିଶାବାସୀଙ୍କ କାମରେ ଲାଗିବାର ଅଛି। ଏଇ ଉଦ୍ଦେଶ୍ୟ ନେଇ ମହାରାଜ କିଛି ଦିନ ହେଲାଣି ଆସି ନେମାଳ ପଦ୍ମବନ ସିଦ୍ଧପୀଠ ତ୍ରିଶାଖା ଲିମ୍ବଗାଦିରେ ପହଞ୍ଚିଛନ୍ତି ଏବଂ ସପ୍ତାହକୁ ଗୋଟେ ଦିନ ଧରାହେଇଛି, ପ୍ରତି ରବିବାର ଦିନ ଶୂନ୍ୟ ପୋଥି ହିଁ ଖୋଲାଯିବ, ଭକ୍ତମାନଙ୍କ କଥା ବୁଝାଯିବ। ତତ୍ପର ପରେ ଯଦି ଅଧିକା ଲୋକ ହେବାରୁ, ଭିଡ଼ ହେବାରୁ ତାକୁ ଆଉ ଟିକେ ଏକ୍ସଟେନସନ୍ ଦିନ କରିଦିଆଯାଇଛି। କ'ଣ କରାହେଇଛି ନା, ଆଉ କରାହେଇଛି ଏନି ସଂକ୍ରାନ୍ତି, ଏନି ପୂର୍ଣ୍ଣିମା ଦିନ ବି ହେବ। ଏଇ ତିନୋଟି ଦିନ ହେଉଛି। ଏଣୁ ଯେଉଁମାନେ ଇଏ ପ୍ରଭୁଙ୍କ ଆଶ୍ରୟରେ ଅଛ ବା ପଞ୍ଚସଖାରେ ଆଶ୍ରିତ ଅଛ, ଦୁଃଖ କଷ୍ଟ ଭୋଗୁଛ, ନିଶ୍ଚିତ ସମସ୍ତଙ୍କ ପରିବାରରେ ବା ସମସ୍ତଙ୍କ ଘରେ କିଛି କିଛି ପ୍ରୋବ୍ଲେମ୍ ରହିଛି ବା ଅସୁବିଧା ରହିଛି। ସେ ଅସୁବିଧାର ସମାଧାନ ହେଇପାରୁନାହିଁ। ବାପାର ପୁଅ ସହିତ ପଡ଼ୁନି, ପୁଅର ବାପା ସହିତ ପଡ଼ୁନି, ସମାଧାନ କେମିତି ହେବ? କିନ୍ତୁ ଯାହା ହଉ, ଏଇ ଯେଉଁ ସାଧୁ ମହାରାଜ ଆସିଛନ୍ତି, ଇଏ ବନାରସ ପଳେଇଥିଲେ ୟାଙ୍କ ପିଲାବେଳୁ। ବନାରସରେ ଯାଇ ଇଏ ତାଲିମ ପ୍ରାପ୍ତ ହେଇ ଗୁରୁଦେବଙ୍କ ପାଖରୁ ସମସ୍ତ ଶକ୍ତି ଧରି ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିଲା ପରେ କିଛି ଜପତପ କରିଛନ୍ତି। ଜପତପ କରିଲା ପରେ ଇଏ ଅଚ୍ୟୁତାନନ୍ଦଙ୍କର ଅପାର କରୁଣା ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ିଛି। ଯେତେବେଳେ ଅପାର କରୁଣା ଅଜାଡ଼ି ହେଇ ପଡ଼ିଛି ଏବଂ ଗୁରୁ ଦେଖେଇଛନ୍ତି ବାଟ, କ'ଣ ହେଲା? ଇରେ ବାବାରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଉ ତୁ ଯଦି ଏ ବାଟକୁ ଆସିଲୁ ତ ଏ ଦେଶବାସୀ ଲୋକଙ୍କ କାମରେ ଲାଗ। କେମିତି ଆଜ୍ଞା ମୁଁ ଲାଗିବି? ମୁଁ ତା ଶୂନ୍ୟ ହସ୍ତ ଲୋକ, କେମିତି ଲାଗିବି? ବାବାଜୀ କହିବା କଥା, ନା ନା ନା, ତୁ ଶୂନ୍ୟ ହସ୍ତ ନୁହେଁ, ତୋ ଦ୍ୱାରା ବହୁତ କିଛି କାର୍ଯ୍ୟ ହେବ, ତୋ ଦ୍ୱାରା ଇଏ ବିଶ୍ୱବାସୀ ଆସିବେ। କେମିତି ଆସିବେ ପ୍ରଭୁ? ଇଏ ବଡ଼ ଆଚମ୍ବିତ କଥା। ଏ ମୁଁ ତ ସାଧାରଣ ଲୋକ, ମୋ ଦ୍ୱାରା କେମିତି ଏ ବିଶ୍ୱବାସୀ ଆସି ପହଞ୍ଚିବେ? ନା, ମୁଁ ବ୍ୟବସ୍ଥା କରିଦେଉଛି। କ'ଣ ହେଲା ନା, ଅମୁକ ଜାଗାକୁ ଯା, ସେଠି ଅମୁକ ଜିନିଷ ଅଛି, ତାକୁ ଆଣ। ଯାଉ ସାଧୁ ମହାରାଜ ଯାଇଛନ୍ତି। ଗଲା ପରେ ସେଠି ଦେଖିଲା ବେଳକୁ ଗୋଟିଏ ମାଟି ହାଣ୍ଡି ଭିତରେ ଗୋଟିଏ ମୂର୍ତ୍ତି ଅଛି, ଆଉ ମୂର୍ତ୍ତି ସହିତ ଇଏ ପୋଥି ଗୁଡ଼ିକ, ତମ୍ବା ପୋଥି ଗୁଡ଼ିକ ତା ଭିତରେ ଅଛି। ଇଏ ଗୁରୁଜୀ ମହାରାଜ ତାକୁ ଆଣିଛନ୍ତି। ଆଣିଲା ପରେ ପ୍ରଭୁ ତାକୁ ଦେଖେଇଛନ୍ତି, କ'ଣ କରିବୁ ଏ ପୋଥିକି ନେଇକି, କ'ଣ କରିବୁ? ଇଏ ସୁର ସାରଥୀ ଭଳିଆ କରିବୁ ନାହିଁ କହିଦେଇଛନ୍ତି। କ'ଣ କହିଛନ୍ତି ନା, ଇଏ ସୁର ସାରଥୀ ଭଳିଆ କରିବୁ ନାହିଁ, ଇଏ ଦେଶବାସୀ ପ୍ଲସ୍ ଆମର ଯେଉଁମାନେ ଭକ୍ତ ବତ୍ସଳ ହରି ଅଛନ୍ତି, ଏମାନଙ୍କ କାମରେ ଲଗେଇବୁ। କେମିତି ନା, ଇଏ ଯେଉଁ ସୁର ସାରଥୀ ନୋଟ ନେଇକି କାମରେ ଲଗେଇଲେ ସେମିତି କରିବୁ ନାହିଁ। ସେମିତି କଲେ ଇଏ ସେଇଭଳିଆ ହେଇଯିବ। କ'ଣ କରିବୁ ନା, ବିନା ପଇସାରେ ଏହାକୁ କାର୍ଯ୍ୟକ୍ରମ କରିବୁ। ଯାଉ ସାଧୁ ମହାରାଜଙ୍କୁ ଧନ୍ୟବାଦ, ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ସେ ତାକୁ ବିନା ପଇସାରେ, ବିନା ପରିଶ୍ରମରେ ଆସି ପଦ୍ମବନ ପୀଠରେ ପହଞ୍ଚିଛନ୍ତି ଏବଂ ଏଇ ତିନି ଡେଟ୍ରେ ଏ ପୋଥିକି ଦେଖୁଛନ୍ତି। ଯେଉଁ ପୋଥିରେ କିଛି ଲେଖା ନାହିଁ, ଆମେ ଦେଖିଲେ କିଛି ନାହିଁ, କିନ୍ତୁ ବାବାଜୀ ଦେଖିଲା ବେଳକୁ ଲେଖା ଅଛି। କ'ଣ ଲେଖା ଅଛି ନା, ଆମେ ଯେଉଁ ସମସ୍ୟା ନେଇକି ଆସିବା, ସମସ୍ୟା ନେଇକି ଆସିଲେ ଆମେ ପଦାରେ ରହିଲେ, ବାବାଜୀ ମହାରାଜ ଘର ଭିତରେ ରହିଲେ। ଆମେ ଏଇଠୁ ଯାହା ଲେଖିବା, ଆମର ସମସ୍ୟା କି କୋଶ୍ଚିନ୍ ଯାହା ବାବାଜୀ ମହାରାଜଙ୍କୁ ପଚାରିବାର ଅଛି କି ଝିଅ ବାହାର କରିବା କି ପୁଅ ବାହାର କରିବା, ସମସ୍ତ ଜିନିଷ ଗୋଟେ କାଗଜରେ ଲେଖିବାର ଅଛି। ଲେଖିକି ଭାଙ୍ଗି ତୁମ ପକେଟରେ ତୁମେ ରଖିବାର ଅଛି। ଇଏ ଯେତେବେଳେ ତୁମେ କାଗଜ କଲମ ଧରି ୟାକୁ ଲେଖୁଛ, ଇଏ ଗୋସାଇଙ୍କ ଦେହରୁ ଅପୂର୍ବ କରୁଣାରୁ ସିଏ ସେ ପୋଥିରେ ସାଡ଼େ ଲେଖା ହେଇଯାଉଛି। କ'ଣ ହେଉଛି ନା, ଆମେ ଏଠି କାଗଜ କଲମରେ ଧରି ଯାହାକୁ ଲେଖୁଛ, ସିଏ ବାବାଜୀଙ୍କ ପୋଥିରେ ତା ସାଙ୍ଗେ ସାଙ୍ଗେ ଲେଖା ହେଇଯାଉଛି। ଯଦି ଲେଖା ହେଇଯାଉଛି, ଆମେ ଲେଖା ଲେଖି ସାରିଲା ବେଳକୁ ଆମକୁ ବାବାଜୀ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆମେ କ'ଣ ଲେଖିଲେ ବାବାଜୀ ଜାଣିନାହାନ୍ତି।
ଆମ ଲେଖା ଆମ ପକେଟରେ, କିନ୍ତୁ ବାବାଜୀ ଡାକିଲେଣି ଆମ ନାଁ ଗାଁ ଧରିକିରି। ଆମେ ଯାହା କାଗଜ ଲେଖିଛେ ସେଇ ଅନୁଯାୟୀ ବାବା ତାଙ୍କ ପୋଥି ଦେଖିକି ଆମକୁ ଡାକିଲେଣି, ଏ ଅମୁକ ଲୋକ ଇଆଡ଼େ ଆସ। ଗଲାବେଳକୁ ପହଞ୍ଚିଲୁ, ଦେଖିଲୁ ବାବାଜୀ ମହାରାଜଙ୍କୁ, ପ୍ରଣିପାତ କଲୁ, କିଛି ପ୍ରଣାମ ବି ଦେଲୁ। ଦେଲା ପରେ ବାବାଜୀ ମହାରାଜ କହିଲୁ ଯାହା ଯାହା ସମସ୍ୟା ଅଛି। ସମସ୍ୟା କହିଲା ପରେ ବାବାଜୀ ମହାରାଜ କହୁଛନ୍ତି, ତୁମେ ଏ ପୋଥିକି ଟେକ ଖୋଲ, କେତେଟା ତୁମେ ଉଠଉଛ ଆଦେହରେ ଉଠା। ଆମେ ଉଠେଇକି ଯେଉଁ ପୋଥିଟା ମହାରାଜଙ୍କୁ ଦେଉଛୁ, ମହାରାଜ ସେ ପୋଥି ଦେଖିଲା ବେଳକୁ ଆମ ସମସ୍ୟାର ସମସ୍ତ ସମାଧାନ ବାଟ ତା ଦେହରେ ରହିଛି ଏବଂ କ୍ଲିଅର ତା ଦେହରେ ଲେଖା ହେଇଛି ଯେ ତୁମେ ବାବା ଏୟା କର। ବାବା କହିବା କଥା ଏୟା କର, ଅଚ୍ୟୁତ ଗୋସାଇଁକି ଧର, ଖାଲି କଲେ ହେବ ନାହିଁ, ୟାକୁ କର ଏବଂ ଏଇ ଅଚ୍ୟୁତ ଗୋସାଇଁକି ଧର, ଧରିଲେ ତୁମର ସମସ୍ତ ସମସ୍ୟା ଦୂର ହେବ। ତ ଆକୁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବାର କାରଣ କ'ଣ ନା, ଆମେ ଜାଣିଛୁ ବହୁ ଆଗରୁ ଯେ ବହୁ ଜାଗାରେ ପୋଥି ହେଉଥିଲା, କିନ୍ତୁ ସେ ପୋଥି ସତ ଜିନିଷ ନୁହେଁ। ଯଦି ସତ ଜିନିଷ ହେଇଥାନ୍ତା, ସେ ଲୋକ ଯଦି ସତ ହେଇଥାନ୍ତେ, ଆଜି ସେ ଆଶ୍ରମ ସେ ମନ୍ଦିର ମାଟିରେ ମିଶିନଥାନ୍ତା। ଏ ଦୋ ନମ୍ବରିଆ ପଇସା ନେଇଛନ୍ତି, ଦୋ ନମ୍ବରିଆ କାର୍ଯ୍ୟକ୍ରମ କରିଛନ୍ତି। ଇଏ ଆମ ସରଳ ଲୋକ ବିଶ୍ୱାସ କରି ଯାଇଛନ୍ତି, ଗଲା ପରେ ଅବସ୍ଥା ଏହା ହେଇଛନ୍ତି। ତ ଏତେ ଦିନକରେ ଗୋସାଇଁ କହୁଥିଲେ ମୋ ପୋଥି ଅଛି ବାହାରିବ, ତମେ ଝିଅ ବାହାଘର ଖୋଜିବା ଦରକାର ନାହିଁ, ତମ ପାଖରେ ଆସି ଏଇ ପୋଥି ଖୋଲିଲେ କେଉଁଠି ଝିଅ ବାହାଘର ହେବ ବା କେଉଁଠି ପୁଅ ବାହାଘର ହେବ ପୋଥିରେ ସବୁ ଲେଖା ହେଇକି ଥିବ। ବର୍ତ୍ତମାନ ସେଇଭଳି କାର୍ଯ୍ୟକ୍ରମ ଲେମ୍ବାଳ ବଟରେ ପଦ୍ମବନ ପୀଠରେ ତ୍ରିଶାଖା ଲିମ୍ବ ଗାଦିରେ ଚାଲିଛି। ଯଦି ଚାଲିଛି ତ ଆକୁ ଲୋକମାନେ ଜାଣିପାରୁନାହାନ୍ତି, ଭାଇ ହେଉଛନ୍ତି ଭ୍ରଷ୍ଟ ହୋଇଯାଉଛନ୍ତି। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ଦେଶବାସୀକି ପ୍ଲସ୍ ଓଡ଼ିଶାବାସୀକି କୁହାଯାଉଛି, ବାବାରେ ଯାହାର ସମସ୍ୟା ଅଛି, ଏନି ସମସ୍ୟା ହେଉ, ସମସ୍ୟା ସରଳ ସମାଧାନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶୂନ୍ୟ ପୋଥି ଦ୍ୱାରା ଲେମାଳ ପଦ୍ମବନ ପୀଠ ତ୍ରିଶାଖା ଲିମ୍ବଗାଦି ନିକଟରେ ଏଇ 3 ଦିନରେ କରାଯାଉଛି। ଯଦି ପାରୁଛନ୍ତି, କାହାର କିଛି ସମସ୍ୟା ଅଛି, ଇଏ ଆମ ଗୋସାଇଙ୍କ ଲୋକ ବା ପଞ୍ଚସଖାଙ୍କ ଲୋକ ବା ମା ଶାରଳାଙ୍କ ଆଶ୍ରିତ ଲୋକ ଯଦି କେହି ଅଛ, କାରଣ ଶାରଳାଙ୍କ ସହିତ ଅଚ୍ୟୁତଙ୍କର ଭଲ ନିବିଡ଼ ସମ୍ପର୍କ ଅଛି, ସେଇ ହିସାବରେ ଶାରଳା ମାଙ୍କ ଲୋକଙ୍କୁ ବି ଆମେ ଧରୁଛୁ ବା ଡାକୁଛୁ। ତୁରନ୍ତ ଆସି ପଦ୍ମବନରେ ପହଞ୍ଚିକିରି ନିଜର ସମସ୍ୟା କ'ଣ ଅଛି ଖଣ୍ଡେ କାଗଜ ମାଧ୍ୟମରେ ଲେଖ। ଲେଖିଲା ପରେ ଦେଖ ପୋଥିରୁ କ'ଣ ବାହାରୁଛି। ପୋଥିରୁ ସମସ୍ତ ସୁବନ୍ଦୋବସ୍ତ ହେଇ ସତ ଜିନିଷ ବାହାରି ପଡ଼ୁଥିବ। ତୁମକୁ କ'ଣ କରିବାକୁ ପଡ଼ିବ, ଖାଲି ଆକୁ କରିଦେଲେ ହେବନି, ଆ ସଙ୍ଗେ ସଙ୍ଗେ ଟିକେ ଗୋସାଇକି ଧ୍ୟାନ କର, ଟିକେ ଅଚ୍ୟୁତ ଗୋସାଇକି ଡାକ, ଯିଏ କି ଏ ସୃଷ୍ଟି ରକ୍ଷା କଲା ଗୋସାଇଁ, କେହି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏଣୁ ତାଙ୍କରି ନିର୍ଦ୍ଦେଶରେ ପ୍ରଭୁଙ୍କ ଆଜ୍ଞାରେ ଆଜି ଶୂନ୍ୟ ପୋଥି ପଦ୍ମବନ ପୀଠରେ ଚାଲୁଛି। ବହୁ ଲୋକ ହେଉଛନ୍ତି, ବହୁ ଭକ୍ତ ଉପକୃତ ହେଉଛନ୍ତି। ଆମ ଦେଖାନ୍ତରେ କୌଣସି ଲୋକ ବାବାଙ୍କ ପାଖରୁ ବାହାରିଲା ପରେ ସେ ଯେ ଖୁସି ନାହିଁ ବୋଲି ମାନେ ନାହିଁ, ସମସ୍ତେ ପ୍ରାୟ ଖୁସି। କାହିଁକିନା ଏ ଅଦ୍ଭୁତ କାର୍ଯ୍ୟକ୍ରମ ଯେ ବାବା ତାଙ୍କ ପାଖରେ, ଆମେ ଆମ ପାଖରେ, ଆମେ ଆମ କାଗଜ କଲମରେ ଲେଖୁଛୁ, କିନ୍ତୁ ବାବାଙ୍କ ପୋଥିରେ ସେ ଲେଖା ସରିଲାଣି, ବାବା ଆମ ନାଁ ଧରି ଲେଖିଲେଣି। ତ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଠି ହେଉଛି ଆକୁ ଲୋକ ଜାଣିପାରୁନାହାନ୍ତି, ରେଲ୍ ଲୋକ ଜାଣୁଛନ୍ତି। ଆମେ ଚାହୁଁଛୁ ବାବାଜୀଙ୍କ କହିବା କଥା ପ୍ରଭୁଙ୍କର ବାଣୀ ଅନୁଯାୟୀ ଯେ ବାବାରେ ଇଏ ଯେତେ ଭକ୍ତ ବତ୍ସଳ ହରି ଅଛନ୍ତି ଏମାନଙ୍କ ସେବାରେ ଇଏ ପୋଥିରେ ଲାଗିବ। କାହାଠାରୁ ପଇସା ନିଅ ନାହିଁ ନା କାହାଠାରୁ ଧନରତ୍ନ ନିଅ ନାହିଁ, ଏ ଶୂନ୍ୟ ଜିନିଷ ଶୂନ୍ୟରେ ହେବ। ଆଉ ଯଦି ପଇସା ପତ୍ର ନେବ ଗଡ଼ବଡ଼ ଧରିବ। ଏଣୁ କ'ଣ ଦରକାର ପଇସା ପତ୍ର ନେବା? ଆମ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ଯେଉଁମାନେ ଅଚ୍ୟୁତ ଗୋସାଇଙ୍କ ଆଶ୍ରିତ ଅଛନ୍ତି, ଅନୁରୋଧ କରୁଛୁ ତୁରନ୍ତ ଆସି ପଦ୍ମବନ ପୀଠରେ ପହଞ୍ଚନ୍ତୁ, ନିଜର ସମସ୍ୟା ସାଧୁ ମହାରାଜଙ୍କୁ ଜଣାନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଆଇଲା ବେଳେ ସେଠି ଅଚ୍ୟୁତ ଗୋସାଇଙ୍କ ମୁଣ୍ଡିଆ ମାରନ୍ତୁ। ବିନା ଗୋସାଇରେ କିଛି ହେଇପାରିବ ନାହିଁ। ଅଚ୍ୟୁତ ଗୋସାଇ ମୁଣ୍ଡିଆ ମାରନ୍ତୁ ଏବଂ ଆସି ଶୂନ୍ୟ ପୋଥି ପାଖରେ ପହଞ୍ଚନ୍ତୁ। ପହଞ୍ଚିଲା ପରେ ତୁମର ସମସ୍ତ ସମସ୍ୟାର ସରଳ ସମାଧାନ ସେଇ ପୋଥି ମାଧ୍ୟମରେ କରାଯିବ। ଏଣୁ ଇଏ ଚ୍ୟାନେଲ୍ ଦେଖିଲା ପରେ ଭକ୍ତ ବତ୍ସଳ ହରି ଆଉ ଡେରି ନକରି ତୁରନ୍ତ ପଦ୍ମପୀଠକୁ ଆସନ୍ତୁ। ନିଜର ସମସ୍ତ ପାରିବାରିକ ହେଉ, ସାଂସାରିକ ହେଉ, ଏନି ସମସ୍ୟା ହେଉ, କି ପିଲାମାନେ ପାଠ ପଢ଼ିବା ହେଉ, କି ପିଲାମାନେ ଚାକିରି କରିବା ହେଉ, କି ପୁଅ ଝିଅ ବାହାଘର କରିବା ହେଉ, ଏନି ସମସ୍ୟାର ସରଳ ସମାଧାନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶୂନ୍ୟ ପୋଥି ଦ୍ୱାରା ପଦ୍ମବନ ସିଦ୍ଧପୀଠ ତ୍ରିଶାଖା ଲିମ୍ବଗାଦି ନିକଟରେ 3 ଥର ହେଉଛି। ଗୋଟେ ସଂକ୍ରାନ୍ତି, ଗୋଟେ ପୂର୍ଣ୍ଣିମା ଆଉ ରବିବାର। ଯାହା ଆପଣ କହିବେ ତାର ଆନ୍ସର୍ ଆସୁଛି, ଆସିବ। ଆକୁ କେହି ଖେଳିବା ଦରକାର ନାହିଁ। ତୁମେ ନିଜେ ପୋଥି ଉଠେଇବ, କେହି ଉଠେଇବା ଦରକାର ନାହିଁ। ତୁମେ କ'ଣ ଦେଖିଲ ଏବଂ ସେ ପୋଥିରେ ଲେଖା ହେଇଛି ସେଇଆ ବାବାଜୀ ତାକୁ ତୁମେ ଉଠେଇକି ପୋଥି ବାବାଜୀ ଦେଲେ ବାବାଜୀ ତାକୁ ପଢ଼ିବେ ଏବଂ ତାର ସମାଧାନ କରିବେ। ତ ଏଇଭଳିଆ ଜିନିଷ ବହୁତ ଦିନ ପରେ ଆସି ପଦ୍ମବନରେ ପହଞ୍ଚିଛି। ପହଞ୍ଚିଲା ପରେ ବହୁ ଲୋକ ଉପକୃତ ହେଲେଣି, ଆଉ କିଛି ଲୋକ ଜାଣିପାରୁନାହାନ୍ତି। ଏ ଦୁନିଆଟା ତ ବର୍ତ୍ତମାନ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲରେ ନ ଛାଡ଼ିଲେ ଲୋକ ଜାଣିପାରୁନାହାନ୍ତି। ଏଣୁ ଏ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଯଦି କୌଣସି ସମସ୍ୟା ଅଛି ବା ପୁଅ ଝିଅର ବାହାଘର ଅଛି ବା ପିଲା ପାଠ ପଢ଼ିବାର ପ୍ରୋବ୍ଲେମ୍ ଅଛି ବା ଚାକିରି ବାକିରି କରିବାର ପ୍ରୋବ୍ଲେମ୍ ଅଛି, ଏନି ସମସ୍ୟା ଥାଉ, ଏଣୁ ତୁରନ୍ତ ଆସି ଏ ଅଚ୍ୟୁତ ଗୋସାଇଙ୍କୁ ମୁଣ୍ଡିଆ ମାରନ୍ତୁ, ଅଚ୍ୟୁତଙ୍କୁ ଦୁଃଖ ଜଣାନ୍ତୁ। ଦୁଃଖ ଜଣାଇକି ତୁରନ୍ତ ଆସି ପଦ୍ମବନ ସିଦ୍ଧପୀଠରେ ପହଞ୍ଚନ୍ତୁ। ପହଞ୍ଚିଲା ପରେ ତୁମର ସମସ୍ତ ଯେଉଁ ରହିଛି ଗଣ୍ଡଗୋଳିଆକୁ ଏଇଠି ସବୁ ସମାଧାନ କରାଯିବ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ ନାରାୟଣ।